ବାପାଙ୍କୁ ମୁଖାଗ୍ନି ଦେବା ପରେ ଏମିତି କିଛି ଥିଲା ପିଣ୍ଟୁ ନନ୍ଦଙ୍କ ପୁଅ ଅର୍ଥାତ୍ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମଙ୍କ ପୁଅର ଅବସ୍ଥା। ପିଣ୍ଟୁ ନନ୍ଦଙ୍କ ପୁଅ ପରୀକ୍ଷା ଥିବାରୁ ସେ ବାପାଙ୍କୁ ଆଜି ମୁଖାଗ୍ନି ଦେବାକୁ ଆସିପାରିନଥିଲା। ହେଲେ ରକ୍ତ ସମ୍ପର୍କ ଠାରୁ ବି କିଛି ଅଧିକ ଥିଲା ଏଭଳି ସମ୍ପର୍କ, ଯାହା ସାଇ ଆଜି ଅନୁଭବ କରିଥିଲା ପିଣ୍ଟୁ ନନ୍ଦଙ୍କ ପାଇଁ। କେବେ ସେ କହିନଥିଲା ଯେ ସେ ତା ବାପା ନୁହନ୍ତି ବୋଲି। ପିଣ୍ଟୁ ନନ୍ଦଙ୍କୁ ସବୁବେଳେ ନିଜ ବାପାର ସମ୍ମାନ ଆଉ ନିଜ ବାପାର ମର୍ଯ୍ୟାଦା ଦେଇ ଆସୁଥିଲା। ଆଉ ଏଭଳି କିଛି କାନ୍ଦିଥିଲା ଆଜି ଛାତି ଫଟେଇ ତା ବାପାଙ୍କୁ ମୁଖାଗ୍ନି ଦେବା ପରେ। ଶରୀର ଜଳିଯାଏ, ଚିତା ଭସ୍ମ ପାଲଟିଯାଏ, ନଶ୍ୱର ପାଲଟିଯାଏ ଏ ଶରୀର, ଆଉ ପଞ୍ଚଭୂତରେ ବିଲୀନ ବି ହୋଇଯାଏ। ହେଲେ ରହିଯାଏ ମନର ଆଢ଼ୁଆଳରେ ସେଇ ସବୁ ସ୍ମୃତି, ଯାହା ମନର ମଣିଷ ସହିତ, ଅତି ଆପଣାର ବ୍ୟକ୍ତି ସହିତ, ନିଜ ପୂଜ୍ୟ, ନିଜ ପ୍ରେମ ଆଉ ନିଜର ଅତି ଆପଣାର ମଣିଷ ସହିତ ବିତେଇଥିବା ମୁହୂର୍ତ୍ତ ସବୁ। ସେ ମୁହୂର୍ତ୍ତ ସବୁ ଆଜି ମନେ ପଡ଼ୁଛି ବହୁତ ଜୋରେ ସାଇକୁ। ଆଉ ଯେଉଁଥିପାଇଁ ସାଇର ବାପା ଅର୍ଥାତ୍ ଅଭିରାମ ବାବୁ ସାଇକୁ କୁଣ୍ଢେଇ ଧରି ତାକୁ ଗେଲ କରି ସାନ୍ତ୍ୱନା ଦେଉଛନ୍ତି, ବାପା କୁଆଡ଼େ ଯାଇନାହାନ୍ତି, ସେ ଆମ ସହିତ ହିଁ ଅଛନ୍ତି। ହେଲେ କିଏ ବୁଝେଇବ ଏଇ ଛୋଟ ବାଳକଟିକୁ? ସେ ଜାଣିନି ଜନ୍ମ କ'ଣ, ମୃତ୍ୟୁ କ'ଣ। ସେ ଜାଣିନି ଏ ଜୀବନର, ଏ ସଂସାରର ଗୂଢ଼ ରହସ୍ୟ। ସେ ଜାଣିନି ମିଳନ ବିଚ୍ଛେଦର ଏ ସବୁ କିଛି। କିନ୍ତୁ ଏ ଗୋଟିଏ ଗୋଟିଏ ଘଟଣା ଆଜି ତା ଜୀବନରେ ଏତେ ତିକ୍ତ ଅନୁଭୂତି ନେଇ ଆସିଛି, ଯାହା ବୋଧହୁଏ ଶବ୍ଦ କମ୍, ଆଖିର ଲୁହ ବେଶୀ କହିଯାଉଛି। ଈଶ୍ୱର କରନ୍ତୁ ତାକୁ ଦିଅନ୍ତୁ ଅଜସ୍ର ଶକ୍ତି, ଯାହାଦ୍ୱାରା ସେ ନିଜକୁ ସମ୍ଭାଳି ପାରୁ ଆଉ ନିଜର ବାପା ଅର୍ଥାତ୍ ପିଣ୍ଟୁ ନନ୍ଦଙ୍କ ଦୁଇ ପୁଅଙ୍କୁ ବଡ଼ ଭାଇର ସ୍ନେହ ବି ଦେଇପାରୁ। ପୁରୀରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।